ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ଡାଉନ ଡାଉନ।
ଆମ ଶ୍ମଶାନକୁ ମଧ୍ୟ ଛାଡ଼ିଲେନି। କାହିଁ କେତେ ବର୍ଷ ହେଲା ଉକ୍ତ ସ୍ଥାନକୁ ଶ୍ମଶାନ ଭାବେ କୋତାପେଟା ଗ୍ରାମର ରେଲି ସାହି ବାସିନ୍ଦା ବ୍ୟବହାର କରୁଥିବା ବେଳେ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଗତକାଲି ଭାକୁରକୁଡ଼ା ନର୍ସରୀ ନିକଟରେ ଏକ ତେନ୍ତୁଳି ପ୍ରକ୍ରିୟାକରଣ ପାଇଁ 24 କୋଟି 91 ଲକ୍ଷ ଟଙ୍କା ବ୍ୟୟରେ ଏକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି କୋତାପେଟା ଗ୍ରାମବାସୀ।
ଆମର ନିୟମ ଅନୁସାରେ ଆମେ ପୋତିବୁ ସିନା, ଆମେ ପୋଡ଼ାପୋଡ଼ି କରିବୁ ନାହିଁ। ତେଣୁକରି ଆମକୁ କିଛି ଜାଗା ନାହିଁ, ଆମକୁ ଘର ଦ୍ୱାର ମଧ୍ୟ କେଉଁଠି ଆମେ ପାଇନୁ। କିନ୍ତୁ ଆମେ କରୁଛୁ ଆମ ଯେଉଁ ସମାଧି ପାଇଁ। ଆମର ଏ ସମାଧି ଆମେ ସଦାବେଳେ ଏଇଠି ଆମେ ଆମର ଲୋକମାନେ ମରିଗଲେ ଆଣିକିରି ଆମେ ବାରିଆଲ ଦେଉଛୁ। ତେଣୁକରି ଆମେ ଏ ଜାଗାକୁ ସରକାରକୁ ଆମେ ଜଣେଇଛୁ, ସେ ତାଙ୍କେ ମଧ୍ୟ ଆମକୁ ଦେବା ପାଇଁ ବାଦା କରିଛନ୍ତି। ଏ ଭିତରେ ଜଗନ୍ନାଥ ସରକାର ଯିଏକି ମନ୍ତ୍ରୀ ଅଛନ୍ତି, ସେ ଆସିକିରି ତାଙ୍କ ଆମର ଅନୁପସ୍ଥିତିରେ ସେମାନେ କ'ଣ କଲେ ବୋଲେ, ଆମର ଜାଗାକୁ ସେମାନେ ଆଣିକିରି ଗୋଟେ ଇଏ ବାନ୍ଧିଦେଲେ, ପ୍ଲେଟ୍ ମାରିଦେଲେ, ଶଙ୍କୁସ୍ଥାପନ କରିଥିଲେ। କିନ୍ତୁ ଆମେ ବହୁ ବର୍ଷରୁ ଏଠି ଆମେ ସମାଧି କାର୍ଯ୍ୟକ୍ରମ ଚଲାଉଛୁ। ଏ ସମାଧି ଆମେ ନଥିଲେ ଆମେ ଆଉ କେଉଁଠି ମଧ୍ୟ ସମାଧି ଜାଗା ପାଇପାରିବୁ ନାହିଁ। ଯଦି ଏ ଜାଗାଟା ଆମ ହାତରୁ ନେଇଗଲେ, ଆମେ ମାତ୍ର ରାସ୍ତାରୋକ କରିବୁ ଏବଂ ନ୍ୟାୟ ପାଇଁ ଲଢ଼ିବୁ।
ଶହ ଶହ ସଂଖ୍ୟାର ଗ୍ରାମବାସୀ ଉକ୍ତ ସ୍ଥାନରେ ପହଞ୍ଚି ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ଶିଳା ପ୍ରସ୍ତରକୁ ଭାଙ୍ଗି ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ଏହାର ଶୀଘ୍ର ସମାଧାନ କରିବାକୁ ଦାବି କରିଥିଲେ। ନଚେତ୍ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ସମସ୍ତ ଗ୍ରାମବାସୀ ରାସ୍ତା ରୋକ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଜାଗା ଆମକୁ ସରକାର ଦେଲା, ସରକାର ଦେଲା, ସେ ନେମ୍ ପ୍ରକାର ତାନିକର ଆମକୁ ତୁପୁଛେ। ଆଉ ସେ ଜାଗାରେ ଜବରଦସ୍ତ ତାଙ୍କୁ ନେଉ ଯାଉଛେ।
କିଏ ନେଲା?
ସରକାର, ଜଗନ୍ନାଥ ସରକାର।
ଜଗନ୍ନାଥ ସରକାର।
ସରକାର।
ମନ୍ତ୍ରୀ, ମନ୍ତ୍ରୀ।
ମନ୍ତ୍ରୀ। ସେ ମନ୍ତ୍ରୀ ନେଲେ, ସେ ଜାଗା ନେଲେ। ଆମ ଘର ତୁପିବାକୁ ମିଶା ଆମକୁ ଜାଗା ନାହିଁ। ଗୋଟେ ଘର ଲୋକ, ଚାରିଟା ଘର ଲୋକ ଗୋଟେ ଘର ରହୁଛୁ। କେବେ ସରକାରକୁ ଜାଗା ଦେବେ କହୁନାହିଁ। ଏଟା କିସ୍ କରୁନହେଲେ, ନ୍ୟାୟ କରୁନହେଲେ ଆମେ ରାସ୍ତା ବନ୍ଦ କରିବୁ।
ଆଉ କଣ?
ଭୋଟ ଦିବୁନି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।